ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଶ୍ରୀମଦ୍ ଭଗବତ ଗୀତାର ବହି ବି ରହିଛି।
ଏଇଟା ଦେଖନ୍ତୁ, ମୁଁ ଗୋଟେ ଏଠି ବହି ପାଇଛି, ଭାବନ୍ତୁ ଆଉ ଧନୀ ହୁଅନ୍ତୁ, ହେଲା। ଡ୍ୟାନ୍ସ କରିବ? କଣ କି ଗୀତରେ ଡ୍ୟାନ୍ସ କରିବ?
ଡେଙ୍ଗା ଡେଙ୍ଗା।
ଆପଣ ପଢିପାରିବେ।
ହ୍ୟାଲୋ, ହାଇ, ନମସ୍କାର। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଆସିଛି ବାରିପଦାର ପୁସ୍ତକ ମେଳା ବୁଲିବା ପାଇଁ, ହେଲା କି, ଯେଉଁଟାକି ଆମର ବାରିପଦାର ଛଉ ପଡ଼ିଆରେ ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ବୁଲିବା ବାରିପଦାର ପୁସ୍ତକ ମେଳା, ଦେଖିବା କ'ଣ କ'ଣ ସବୁ ପୁସ୍ତକ ମାନେ ବହି କ'ଣ କ'ଣ ସବୁ ଆସିଛି, ହେଲା କି। ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ରହିଛି ବହି ପଢ଼ାର, ତାହେଲେ ନିହାତି ଆପଣମାନେ ଆସିକି ଥରେ ବୁଲିକି ଯାଆନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ବୁଲିବା ବାରିପଦାର ପୁସ୍ତକ ମେଳା। ତ ଏଇଟା ହେଉଛି ଗୋଟେ ଗେଟ୍, ହେଲା କି, ମେନ୍ ଗେଟ୍। ଚାଲନ୍ତୁ ଯିବା ଭିତରକୁ। ତ ଆଜି ମୁଁ ରବିବାର ଆସିଛି, ହେଲା କି, ଯେହେତୁ ରବିବାରଟା ଆଜି, ତେଣୁକରି ଭିଡ଼ିଓ ଟିକେ ଅଛି। ଆପଣମାନେ ଦେଖିପାରୁଥିବେ, ଏପଟେ ସାଇଡ଼୍ ଆଡ଼େ ଚାରିଆଡ଼େ ଗାଡ଼ି ପାର୍କିଂରେ ପୁରା ଗାଡ଼ି ଭର୍ତ୍ତି ହେଇଯାଇଛି। ତ ମୁଁ ଗତ ବର୍ଷ ବି ଆସିଥିଲି ବୁଲିବା ପାଇଁ, ହେଲା କି, ଏଇଠିକୁ। ତ ତା ସାମ୍ନାରେ କିଛି ଷ୍ଟଲ୍ ବସିଛି, ହେଲା କି, ଗୋଟେ ଦୁଇଟା।
ତ ଏଇଟା ହେଉଛି ତାର ଆଉ ଗୋଟେ ଗେଟ୍, ହେଲା କି, ଏଇଠୁ ଆମେ ଭିତରକୁ ଯିବା। ତ ଏଇଟା ହେଉଛି 11ତମ ପୁସ୍ତକ ମେଳା ମୟୂରଭଞ୍ଜର। ଚାଲନ୍ତୁ ଯିବା ଭିତରକୁ।
ତ ଏଇଟା ମୋ ଚାରି ପାଖରେ ଆପଣମାନେ ଦେଖିପାରୁଥିବେ, ଷ୍ଟଲ୍ ସବୁ ବସିଛି, ହେଲା କି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଏଇଟା ହେଉଛି ଫାଷ୍ଟ ଷ୍ଟଲ୍, ହେଲା କି। ସ୍ୱାମୀ ବିବେକାନନ୍ଦ। ତ ଏଇଠି ମୁଁ ଦେଖୁଥିଲି, ଏଇଟା ଦେଖନ୍ତୁ, ଆମର ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଜୀବନୀ ବିଷୟରେ ଏଠି ଏ ବହିଟାରେ ପୁରା ଡିଟେଲ୍ସ ଲେଖା ହେଇଛି, ହେଲା କି। ମୁଁ ଟିକେ ପଢ଼ୁଥିଲି, ଭଲ ଅଛି। ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି, ତାହେଲେ ଆସିକି ଦେଖିକି ଯାଆନ୍ତୁ ଥରେ। ତ ଚାଲନ୍ତୁ ଯିବା ନେକ୍ସଟ ଷ୍ଟଲ୍। ବହୁତ ଷ୍ଟଲ୍ ବସିଛି, ହେଲା କି। ଏତେ ସମୟ ସମୟ ଗଲେ, ମାନେ ସବୁ ଷ୍ଟଲ୍ ଯଦି ବହି ପଢ଼ିବା, ତାହେଲେ ବହୁତ ଟାଇମ୍ ନେବ, ସକାଳ ହେଇଯିବ। ତ ଏଇ ଷ୍ଟଲଟାରେ କି କି ବହି ଅଛି ସବୁ ସେ ବିଷୟରେ ଲେଖା ହେଇଛି, ହେଲା କି। ଦେଖନ୍ତୁ। ଯୋଗ ପାଇଁ ବି ବହି ଅଛି, ହେଲା କି, ଯୋଗାସନ, ମଧୁମେହ, ସବୁ ରୋଗ, ମେଦବହୁଳତାରୁ ମୁକ୍ତି। ଏଇଟା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ହେଲା କି।
ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଶ୍ରୀମଦ୍ ଭଗବତ ଗୀତାର ବହି ବି ରହିଛି। ଆଉ ତାପରେ ସାଇଡ଼ରେ ଏଇଟା ରାମାୟଣ, ମହାଭାରତ ଏବଂ ତା ଉପରେ ଭକ୍ତ ସାଲବେଗଙ୍କ ଉପରେ ବହି ବି ରହିଛି। ତ ଏଇଟା ହେଉଛି ପୌରାଣିକ କଥାବସ୍ତୁ ଉପରେ ଯେତିକି ସବୁ ରହିଛି ବହି, ସେ ବହି ବି ଏଠି ମିଳୁଛି, ହେଲା କି। ଆଉ ଏଇଟା ଛୋଟ ଛୁଆମାନଙ୍କର ସେକ୍ସନ୍ ଆସିଗଲା, ଦେଖିପାରୁଥିବେ, ଏଠି ଛୋଟ ଛୁଆମାନଙ୍କ ପାଇଁ ବି ବହି ରହିଛି ବିଭିନ୍ନ ପ୍ରକାର।
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ସବୁ ହର୍ବାଲ ପ୍ରଡ଼କ୍ଟ ରହୁଛି ସବୁ ଏଥିରେ। ଏଥିରେ ସ୍କିନ୍ କେୟାର ବି ରହୁଛି, health care, beauty care, home care ସବୁ କିଛି ରହୁଛି ଏଥିରେ। ଆଜ୍ଞା, ଏଟା ଜଏଣ୍ଟ ଅଏଲଟା, ସେଟା କମ୍ପାନୀ ନାଁଟା ହେଉଛି ଏପ୍ଲମ୍ ହେଲ୍ଥ କେୟାର ଆଜ୍ଞା।
ଭାବନ୍ତୁ ଆଉ ଧନୀ ହୁଅନ୍ତୁ, ହେଲା। ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଭାବନ୍ତୁ ଓ ଧନୀ ହୁଅନ୍ତୁ, ମାନେ ଭାବି ଭାବିକି ଧନୀ ହେଇଯିବ, ହେଲା କି? ଏଇ ବହିଟା ପଢ଼ିଲେ। ଏଇ ବହିଟା ଗୋଟେ ଦେଖନ୍ତୁ, ଏଇ ବହିଟା, ଏଇଟା ଗୋଟେ ଦେଖନ୍ତୁ, ମଧ୍ୟରାତ୍ର ସ୍ୱାଧୀନତା। ଏଇ ବହିଟା ଇଏକୁ ନେଇକି ହେଇଛି, ଆମର ସ୍ୱାଧୀନ କେମିତି ହେଇଥିଲା ଆମ ଦେଶ ରାତିରେ, ସେଇ ବିଷୟରେ ଅଛି। ୟାକୁ ନେଇକି ଗୋଟେ ସିରିଜ୍ ବି ଆସିଛି, ଫ୍ରିଡ଼ମ୍ ଏଟ୍ ମିଡ୍ ନାଇଟ୍। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଯେ ଆମ ଦେଶର ସ୍ୱାଧୀନ କେମିତି ହେଇଥିଲା ଏବଂ ତା ମଝିରେ ମଝିରେ କ'ଣ କ'ଣ ସବୁ ଘଟଣାବଳୀ ହେଇଥିଲା, ସେ ବିଷୟରେ ଏଇ ବହିଟା। ତ ଆପଣମାନଙ୍କୁ ଯଦି ଜାଣିବା ପାଇଁ ଇଚ୍ଛା ଅଛି, ତାହେଲେ ଫ୍ରିଡ଼ମ୍ ଏଟ୍ ମିଡ୍ ନାଇଟ୍ ଯେଉଁ ୱେବ୍ ସିରିଜ୍ଟା ଅଛି, ସେଇ ୱେବ୍ ସିରିଜ୍ ଦେଖିବେ ନିହାତି, ନହେଲେ ଏ ବହିଟି ଆପଣ ପଢ଼ିପାରିବେ। ତ ଆପଣଙ୍କର ଯଦି ବହିରେ ଇଣ୍ଟରେଷ୍ଟ ଅଛି, ତାହେଲେ ହିଁ ପୁସ୍ତକ ମେଳା ଆସନ୍ତୁ, ନହେଲେ ଏଠି ଆପଣ ଆସିଲେ ଟିକେ ବୋରିଂ ହେଇଯିବେ। କାରଣ ଯଦି ଆପଣଙ୍କର ବହିରେ କୌଣସି ଇଣ୍ଟରେଷ୍ଟ ନାହିଁ, ତାହେଲେ ଆସିକି ଦେଖିବେ କ'ଣ? ଦେଖିବାର ଜିନିଷ କିଛି ନାହିଁ, ଖାଲି ବୁକ୍ ଷ୍ଟଲ୍ ରହିଛି, ବହି ଷ୍ଟଲ୍ ରହିଛି, ହେଲା କି? ତ ଏଠି ଖାଇବା ଷ୍ଟଲ୍ ବି ଅଛି, ମଥୁରା କେକ୍। ଚାଲନ୍ତୁ ଟିକେ ଦେଖିଦେବା କ'ଣ କ'ଣ ସବୁ ଏଠି ଖାଇବାର ଅଛି। ମଥୁରା କେକ୍ ହିଁ ଅଛି। ତ ଏଠି ଫୁଡ୍ ଷ୍ଟଲ୍ ଭିତରେ ରହିଛି ମଥୁରା କେକ୍ ଆଉ ବାଦାମ ବିକ୍ରି ହେଉଛି। ବାଦାମ ତ ବାହାରେ ବି ବିକ୍ରି ହେଉଥିଲା। ଆଉ ଏଠି ଷ୍ଟଲ୍ ଭିତରେ ଆଉ କ'ଣ, ଗୁପଚୁପ୍ ବିକ୍ରି ହେଉଛି, ଦହିବରା ବିକ୍ରି ହେଉଛି, ହେଲା କି? ତ ଫୁଡ୍ ଷ୍ଟଲ୍ ବି ଅଛି, କିନ୍ତୁ ଅଳ୍ପ ଅଛି, ତିନି ଚାରିଟା।
ଏମିତି ପୁସ୍ତକ ମେଳାକୁ
ଆଉ ଏଠି ଭାଷଣ ଚାଲିଛି, ଟିକେ ଚାଲନ୍ତୁ ଭାଷଣ ଦେଖିଦେବା ଯେ କେହି ଶୁଣୁନାହାନ୍ତି।
ଆଗକୁ ବି ବାକି ଆପଣଙ୍କ ପଡ଼ୋଶୀମାନଙ୍କୁ ରିକ୍ୱେଷ୍ଟ କରନ୍ତୁ, ସେମାନେ ବି ଆସିକି ବୁଲିକି ଯାଆନ୍ତୁ।
ଏଠି ବଢ଼ିଆ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ମୂର୍ତ୍ତି ଗୋଟେ ରହିଛି, ହେଲା କି? ତିନିଟା ରହିଛି, ଗତ ବର୍ଷ ବି ଥିଲା, ଏ ବର୍ଷ ବି ରହିଛି, ଭଲ ଲାଗୁଛି।
ଇ ବୁକ୍ ସବୁ ପଢିବା।
ତୁମେ ଡ୍ୟାନ୍ସ କରିବ ନାଇଁ ଛୁଆ?
ସିଭିଲ ସର୍ଭିସ ଥାନ୍ତି।
ଡ୍ୟାନ୍ସ କରିବ? କଣ କି ଗୀତରେ ଡ୍ୟାନ୍ସ କରିବ?
ସିଭିଲ ସର୍ଭିସ ଆସ୍ପିରାଣ୍ଟସ୍ ମାନେ କେବେ ହେଲେ ବି ବେଶୀ ୟୁଟ୍ୟୁବ ଦେଖନ୍ତିନି,
ହେଁ?
କି ଗୀତରେ ଡ୍ୟାନ୍ସ?
କାରଣ ସେମାନଙ୍କର ପ୍ରମୁଖ ଜିନିଷ ଥାଏ କି
ଦଶ ରଙ୍ଗିଲା।
କେତେ ଜଣ
କେମିତି ଆମେ ଆନ୍ସର ରାଇଟିଂ ପ୍ରାକ୍ଟିସ କରିବା। ତ ଆପଣ ଆନ୍ସର ରାଇଟିଂ ସେତେବେଳେ ପ୍ରାକ୍ଟିସ କରିପାରିବେ
ଇଣ୍ଡିଆ, ଇଣ୍ଡିଆ। ମତେ ମୁଁ ଡେଙ୍ଗେ ଡେଙ୍ଗେ।
ଆପଣ ପଢିପାରିବେ।
ତୁମେ କ'ଣ ହେଇଛ?
ସେକେଣ୍ଡ ଥିଙ୍ଗ, ମୁଁ ଏଠି ଆପଣମାନଙ୍କୁ କେବେ ହେଲେ ବି କହିବିନି ଯେ ପୁସ୍ତକ କିଣ କି ବହି କିଣ, ତାର କିଛି ବି କହିବିନି, because
କୋଉ ସ୍କୁଲ, କୋଉ ସ୍କୁଲ?
MKC.
MKC. କେତେ କ୍ଲାସ?
ଏଇଟା ସମସ୍ତେ ଆପଣମାନେ ଜାଣିଛନ୍ତି ଯେ ଗୋଟେ ବହିର ଭ୍ୟାଲ୍ୟୁ କଣ।
Thank you. ଭଲ କି ନାଚିବ, ହେଲା।
ମୋର ମନେ ପଡି
ତ ଏଟା ହର୍ବାଲ ଟି, ହେଲା କି? ଚାଲନ୍ତୁ ପିଇ ଦେଖିବା କେମିତି ଲାଗୁଛି। ଟେଷ୍ଟ ତ ଟିକେ ଡିଫରେଣ୍ଟ ଅଛି। ସହଜ କମ୍ପ୍ୟୁଟର ଶିକ୍ଷା। ତ ସାଇଡ଼ରେ ଯେତିକି ସବୁ ଷ୍ଟଲ୍ ଥିଲା, ସବୁ ମୁଁ ଆପଣମାନଙ୍କୁ ଦେଖେଇଦେଲି, ହେଲା କି? ବର୍ତ୍ତମାନ ଚାଲନ୍ତୁ ଦେଖିବା ମଝିରେ ଷ୍ଟଲ୍ ତ କିଛି ନାହିଁ, ମାନେ ଖାଇବା ଷ୍ଟଲ୍ କିଛି ଅଛି, ହେଲା କି? ସେଇଟା ଚାଲନ୍ତୁ ଦେଖିଦେବା, ତାପରେ ପଳେଇବା ଘରକୁ। ଥଣ୍ଡା ଲାଗୁଛି ଯେହେତୁ। ଏଠି ଭାଷଣ ବହୁତ ମାରୁଛନ୍ତି, ହେଲା କି? ସେଇଥିପାଇଁ କେହି ଇଣ୍ଟରେଷ୍ଟ ଦେଉନାହାନ୍ତି। ପିଲାମାନେ ଆସୁଛନ୍ତି ଡ୍ୟାନ୍ସ ମାରିବେ ବୋଲିକି, ତାଙ୍କ ତ ଭାଷଣ ସରୁନି, ଆଉ ଡ୍ୟାନ୍ସ କେତେବେଳେ ମାରିବେ? ତ ପୁସ୍ତକ ମେଳା ଯେତିକି ସବୁ ଷ୍ଟଲ୍ ଥିଲା, ସବୁ ମୁଁ ଆପଣମାନଙ୍କୁ ଦେଖେଇଦେଲି, ହେଲା କି? ଏଇଟା ଆମର ବାରିପଦାର ଛଉ ପଡ଼ିଆରେ ହେଉଛି, ହେଲା କି? ତ ଆପଣମାନେ ଯଦି ବହି ଉପରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି ବା ବହି ପଢ଼ିବାରେ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତାହେଲେ ନିହାତି ଆପଣମାନେ ମେଳାକୁ ଆସିକି ଥରେ ବୁଲିକି ଯାଆନ୍ତୁ। ତ ମେଳାଟି ଗତ ଡିସେମ୍ବର 20 ତାରିଖରୁ ଆରମ୍ଭ ହୋଇଛି, ହେଲା କି? ଯେଉଁଟାକି 29 ତାରିଖ ପର୍ଯ୍ୟନ୍ତ ଚାଲିବ, ଡିସେମ୍ବର 29 ତାରିଖ ପର୍ଯ୍ୟନ୍ତ। ତ ପୁରା ମେଳାଟା ମୁଁ ଆପଣମାନଙ୍କୁ ବୁଲେଇଦେଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହୁଛି, ନମସ୍କାର।